ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 18 ନଭେମ୍ବର, ମଙ୍ଗଳବାର, 2025। ଆଜି ଦିନଟିକୁ ଜାତୀୟ ପ୍ରାକୃତିକ ଚିକିତ୍ସା ଦିବସ ଭାବରେ ପାଳନ କରାଯାଏ। ଯିବା ଆଜିର ପ୍ରଥମ ଖବରକୁ। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିବେ। ଏହି କିସ୍ତିଗୁଡ଼ିକ ପ୍ରାୟ 11 କୋଟି ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଉଛି। ମୋଦି ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ଚାଷୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରୀ ସଂସ୍ଥାପନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ସେମାନେ ସେମାନଙ୍କର କିସ୍ତି ପାଇବେ କି ନାହିଁ, ତାହା କିପରି ଯାଞ୍ଚ କରିବେ? ଚାଷୀମାନେ ସହଜରେ ଯାଞ୍ଚ କରିପାରିବେ ଯେ ସେମାନଙ୍କର କିସ୍ତି ରାଶି ସେମାନଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ। ଏଥିପାଇଁ ଚାଷୀମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ସେମାନେ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରିପାରିବେ। ତାପରେ ସେମାନଙ୍କୁ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠାରେ ସହଜରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାମ ତାଲିକାରେ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତାଲିକାରେ ରହିବାର ଅର୍ଥ ହେଉଛି ଆପଣ ଯେକୌଣସି ପରିସ୍ଥିତିରେ ଆପଣଙ୍କର କିସ୍ତି ପାଇବେ। ତାହେଲେ ଆସନ୍ତୁ ଜାଣିବା କେଉଁ ଚାଷୀମାନେ କିସ୍ତି ପାଇବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସମସ୍ତ ଚାଷୀ ସେମାନଙ୍କର କିସ୍ତି ପାଇବେ ନାହିଁ। ଇ କେୱାଇସି ପୂରଣ କରିବାରେ ବିଫଳ ହେଲେ କିସ୍ତି ପେମେଣ୍ଟକୁ ରୋକି ଦିଆଯିବ। କରଦାତାମାନେ କିସ୍ତି ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଏହାର ଅନେକ କାରଣ ଅଛି, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ନଥିବା କିମ୍ବା ବ୍ୟାଙ୍କ ବିବରଣୀରେ ତ୍ରୁଟି ଅନ୍ତର୍ଭୁକ୍ତ। ଇ କେୱାଇସି ପୂରଣ କରିବାରେ ବିଫଳ ହେଲେ ପାଣ୍ଠି କ୍ଷତି ହେବ। ଯଦି ଜଣେ ଚାଷୀ ତାଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ, ସେମାନେ ଏହାକୁ ଶୀଘ୍ର ପୂରଣ କରିପାରିବେ। ଚାଷୀମାନେ ସେମାନଙ୍କର ଇ କେୱାଇସି ଦୁଇଟି ଉପାୟରେ ପୂରଣ କରିପାରିବେ: ଓଟିପି ମାଧ୍ୟମରେ ଅନଲାଇନ୍ କିମ୍ବା ନିକଟତମ ସିଏସସି କେନ୍ଦ୍ରକୁ ଯାଇ ଏବଂ ଥମ୍ ପ୍ରିଣ୍ଟ ବ୍ୟବହାର କରି ସେମାନଙ୍କର ଇ କେୱାଇସି ବାୟୋମେଟ୍ରିକ୍ ଭାବରେ ପୂରଣ କରି ଏହି ଚାଷୀମାନଙ୍କୁ କୌଣସି ଅସୁବିଧା ନ ହେବା ସୁନିଶ୍ଚିତ କରିବ। ଯେ ପରବର୍ତ୍ତୀ ଖବରକୁ, ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ପ୍ରସ୍ତୁତ କରିଛନ୍ତି ସରକାର। ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଥିବା ବେଳେ ଏନେଇ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ବିକାଶ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ପ୍ରସ୍ତାବିତ ବଳଦେବଜୀଉ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରି ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେ ପରବର୍ତ୍ତୀ ଖବରକୁ, ଖରା ଯେମିତି ଲୁଚକାଳି ଖେଳୁଥିଲା, ଠିକ୍ ସେମିତି ଶୀତ ବି ଏଥର ଲୁଚକାଳି ଖେଳିବ। କେଉଁଦିନ ଶୀତ କମିବ ତ କେଉଁଦିନ ପୁଣି ଦାନ୍ତ କାମୁଡ଼ା ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରାଇବ। ଏଭଳି କିଛି ପୂର୍ବାନୁମାନ କରି ରାଜ୍ୟବାସୀଙ୍କୁ ଆଗୁଆ ସତର୍କ କରାଇଛି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ବଡ଼ କଥା ହେଉଛି, ଏବେ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ହେଉଛି ଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢ଼ିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଏପଟେ ଆସନ୍ତା 30 ତାରିଖ ପରଠୁ ଶୀତର ପ୍ରକୋପ ଆହୁରି ବଢ଼ିପାରେ। ତେଣୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ। ପରବର୍ତ୍ତୀ ଖବରକୁ, ସୋମବାର ନଭେମ୍ବର 10 ଦିଲ୍ଲୀର ଲାଲକିଲ୍ଲା ବାହାରେ ହୋଇଥିବା ବିସ୍ଫୋରଣ ଘଟଣାର ତଦନ୍ତରେ ଏଜେନ୍ସିଗୁଡ଼ିକ ଏବେ ଅଭିଯୁକ୍ତ ଡାକ୍ତର ଓମାର ଉନ୍ ନବୀଙ୍କ ସହିତ ଶେଷ ଥର ପାଇଁ ଦେଖାଯାଇଥିବା ଦୁଇଟି ମୋବାଇଲ ଫୋନ୍ରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବାକୁ ଆଶା କରୁଛି। ତଦନ୍ତକାରୀମାନେ ବିଶ୍ୱାସ କରନ୍ତି ଯେ ଯଦି ଏହି ଫୋନ୍ଗୁଡ଼ିକ ଉଦ୍ଧାର କରାଯାଏ, ତେବେ ସେମାନେ ପ୍ରକାଶ କରିପାରିବେ ଯେ ଓମାର କାହା ସହିତ ଯୋଗାଯୋଗରେ ଥିଲେ, କିଏ ତାଙ୍କୁ ନେତୃତ୍ୱ ଦେଇଥିଲେ, କିଏ ପାଣ୍ଠି ଯୋଗାଇଥିଲେ ଏବଂ ଆକ୍ରମଣ ଏକ ବୃହତ୍ତ ଷଡ଼ଯନ୍ତ୍ରର ଅଂଶ ଥିଲା କି ନାହିଁ। ପରବର୍ତ୍ତୀ ଖବରକୁ, ସ୍ମୃତି ମନ୍ଧନା ଏବଂ ପଲାଶ ମୁଛଲ ଚଳିତ ମାସ 23 ତାରିଖରେ ବିବାହ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ବିବାହରେ ଭାରତୀୟ ଦଳର ଖେଳାଳିଙ୍କ ସମେତ ଏକ ଲମ୍ବା ଅତିଥି ତାଲିକା ସାମିଲ ହେବ। ଅଧିନାୟକ ନିଜେ ଏହା ପ୍ରକାଶ କରିଛନ୍ତି। ସ୍ମୃତି ମାନ୍ଧନା ଏବଂ ପଲାଶ ମୁଛଲ ବିବାହ। ରିପୋର୍ଟ ଅନୁଯାୟୀ ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ସ୍ମୃତି ମନ୍ଧନା ନଭେମ୍ବର 23 ତାରିଖରେ ବିବାହ କରିବେ। ସେ ତାଙ୍କ ପ୍ରେମିକ ପଲାଶ ମୁଛଲ ସହିତ ସାତଟି ପ୍ରତିଜ୍ଞା କରିବେ। ସ୍ମୃତି ଗତ 6 ବର୍ଷ ଧରି ପଲାଶଙ୍କ ସହିତ ସମ୍ପର୍କରେ ଅଛନ୍ତି। ତଥାପି ଏବେ ଦୁହେଁ ସେମାନଙ୍କ ସମ୍ପର୍କକୁ ଏକ ନୂତନ ଜୀବନ ଦେଉଛନ୍ତି। ସ୍ମୃତି ମନ୍ଧନା କ୍ରିକେଟ ସହିତ ଜଡ଼ିତ ଥିବାବେଳେ ତାଙ୍କ ଭବିଷ୍ୟତ ସ୍ୱାମୀ ପଲାଶ ମୁଛଲ ଜଣେ ଚଳଚ୍ଚିତ୍ର ପ୍ରଯୋଜକ। ଯିବା ପରବର୍ତ୍ତୀ ଖବରକୁ, ସାରା ବିଶ୍ୱରେ ପ୍ରାୟ ସମସ୍ତ ଦେଶ ନିଜର ସାମରିକ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି କିଛି ଦେଶ ଅଛନ୍ତି ଯେଉଁମାନଙ୍କର କୌଣସି ସାମରିକ ଶକ୍ତି ନାହିଁ? ଏହି ଦେଶ ନିକଟରେ କୌଣସି ଟ୍ୟାଙ୍କ ନାହିଁ କି କୌଣସି ସେନା ନାହିଁ, କୌଣସି ବାୟୁସେନା ବି ନାହିଁ। ତଥାପି ଏହି ଦେଶଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ। ଜାଣନ୍ତୁ ସେମାନଙ୍କୁ ଶତ୍ରୁମାନଙ୍କ ଠାରୁ କିଏ ରକ୍ଷା କରେ, ସେମାନଙ୍କର ସୁରକ୍ଷା ପାଇଁ କେଉଁ ବ୍ୟବସ୍ଥା ଅଛି, ଆସନ୍ତୁ ଜାଣିବା। ଯେତେବେଳେ ବିଶ୍ୱ ସୁରକ୍ଷା ବିଷୟରେ ଚିନ୍ତା କରେ, ଅଧିକାଂଶ ଲୋକ ସାମରିକ ଶକ୍ତି, ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ସାମରିକ ପ୍ରସ୍ତୁତି ବିଷୟରେ ଚିନ୍ତା କରନ୍ତି। ତଥାପି କିଛି ଦେଶ ଅଛି, ଯେଉଁମାନେ ବର୍ଷ ବର୍ଷ ଧରି ସେନା ବିନା ସୁରକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ରହିଛନ୍ତି। ଏହି ଦେଶଗୁଡ଼ିକ ସେମାନଙ୍କର ପ୍ରତିରକ୍ଷା ପାଇଁ ସେନା ଉପରେ ନୁହେଁ, ବରଂ କୂଟନୀତି, ଆନ୍ତର୍ଜାତୀୟ ମେଣ୍ଟ ଏବଂ ପୋଲିସ ବାହିନୀ ଉପରେ ନିର୍ଭର କରନ୍ତି। ପ୍ରଥମେ ମରିସସ୍ ବିଷୟରେ ଆଲୋଚନା କରିବା। ଭାରତ ମହାସାଗରରେ ଥିବା ଏହି ସୁନ୍ଦର ଦ୍ୱୀପ ରାଷ୍ଟ୍ରର କୌଣସି ସେନା ନାହିଁ। ଏଠାରେ ସୁରକ୍ଷା ପୋଲିସ ଏବଂ ଏକ ସ୍ୱତନ୍ତ୍ର ଅର୍ଦ୍ଧସାମରିକ ବାହିନୀ ସ୍ପେଶାଲ ମୋବାଇଲ ଫୋର୍ସ ଦ୍ୱାରା ପରିଚାଳିତ ହୁଏ। ଆବଶ୍ୟକ ହେଲେ ଏହି ବାହିନୀ ଜାତୀୟ ପ୍ରତିରକ୍ଷାର ଦାୟିତ୍ୱ ମଧ୍ୟ ଗ୍ରହଣ କରେ। ତଥାପି ମରିସସ୍ ଶାନ୍ତିପୂର୍ଣ୍ଣ କୂଟନୀତିରେ ବିଶ୍ୱାସ କରେ ଏବଂ ଏହାର ଭୌଗୋଳିକ ସ୍ଥିତି ଏହାକୁ ସିଧାସଳଖ ସଂଘର୍ଷରୁ ଦୂରେଇ ରଖେ। ଯେ ପରବର୍ତ୍ତୀ ଖବରକୁ, ଦୁଇ ଦଫା ଦାବି ନେଇ ଡିସେମ୍ବର 1ରୁ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ମୂଳ ପଦବୀକୁ ଉନ୍ନତି କରି 4200 ଗ୍ରେଡ୍ ପେ ପ୍ରଦାନ, 2001ରୁ 2024 ମସିହା ପର୍ଯ୍ୟନ୍ତ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବି ପୂରଣ ପାଇଁ ମହାସଂଘ ଏହି ନିଷ୍ପତ୍ତି ନେଇଛି। ନଭେମ୍ବର 30 ସୁଦ୍ଧା ସରକାର ଯଦି ଦାବି ପୂରଣ ନ କରନ୍ତି, ଡିସେମ୍ବର 1ରୁ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିବେ। ଏଥିପାଇଁ ରାଜ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯା ପରବର୍ତ୍ତୀ ଖବରକୁ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପାଇଁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟର 10,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ସିବିଏସ୍ଇ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ କେଭିଏସ୍, ଏନ୍ଭିଏସ୍ ସ୍କୁଲଗୁଡ଼ିକରେ ମୋଟ 14,967 ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ କରାଯିବ। ଏହି ପଦବୀଗୁଡ଼ିକ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ସରକାର ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଯୋଗ୍ୟତା ମାନଦଣ୍ଡ: ଟିଜିଟି, ପିଜିଟି ଏବଂ ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କର ଭାରତର ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ସ୍ନାତକ, ସ୍ନାତକୋତ୍ତର କିମ୍ବା ବିଇଡି କିମ୍ବା ଏମ୍ଇଡି ଡିଗ୍ରୀ ଥିବା ଆବଶ୍ୟକ। ଏହା ସହିତ ଅଣଶିକ୍ଷକ ପଦବୀ ପାଇଁ ପ୍ରାର୍ଥୀମାନଙ୍କର ସ୍ନାତକ, ସ୍ନାତକୋତ୍ତର କିମ୍ବା ସ୍ନାତକୋତ୍ତର ଡିଗ୍ରୀ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଯୋଗ୍ୟତା ଥିବା ଆବଶ୍ୟକ। ପଦବୀ ଅନୁସାରେ ବୟସ ଆବଶ୍ୟକୀୟ ନିର୍ଣ୍ଣୟ କରାଯାଏ। ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ 18, 30 ଏବଂ 35 ବର୍ଷ ଏବଂ ସର୍ବାଧିକ ବୟସ 40, 45 ଏବଂ 50 ବର୍ଷ। ପ୍ରାର୍ଥୀମାନଙ୍କୁ ବୟସ ଛାଡ଼ ମଧ୍ୟ ଦିଆଯିବ। ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀମାନଙ୍କୁ 5 ବର୍ଷ ଛାଡ଼, ଓବିସି ପ୍ରାର୍ଥୀମାନଙ୍କୁ 3 ବର୍ଷ ଛାଡ଼ ଏବଂ ଅକ୍ଷମ ପ୍ରାର୍ଥୀମାନଙ୍କୁ 10 ବର୍ଷ ଛାଡ଼ ମିଳିବ। ପରବର୍ତ୍ତୀ ଖବରକୁ, ସପ୍ତାହର ପ୍ରଥମ ଦିନ ସୋମବାର ଦିନ ସୁନା ମୂଲ୍ୟ ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,25,220 ଟଙ୍କାକୁ ହ୍ରାସ ପାଇଛି। ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସ ସମ୍ପର୍କରେ ଅନିଶ୍ଚିତତା ବୃଦ୍ଧି ପାଇବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ କମ୍ ହୋଇଛି। ଏହା ଭାରତର ସୁନା ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା କିଣିଲେ 1,25,220 ଟଙ୍କା ଦେବାକୁ ପଡୁଥିବା ବେଳେ 22 କ୍ୟାରେଟ ସୁନାର ଦର 1,14,790 ଟଙ୍କାରେ କାରବାର କରୁଛି। ଯିବା ପରବର୍ତ୍ତୀ ଖବରକୁ, ଭାରତ ଆମେରିକା ସହିତ ଐତିହାସିକ ଏଲପିଜି ଚୁକ୍ତି ସ୍ୱାକ୍ଷର କରିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ଏନେଇ ସୂଚନା ଦେଇଛନ୍ତି। ସୁଲଭ ଏବଂ ସୁରକ୍ଷିତ ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ପ୍ରୟାସ ଉପରେ ଆଲୋକପାତ କରି ପୁରୀ କହିଛନ୍ତି, ଭାରତର ଲୋକଙ୍କୁ ସୁରକ୍ଷିତ, ସୁଲଭ ଏଲପିଜି ଯୋଗାଣ ଯୋଗାଇବା ପାଇଁ ଆମର ପ୍ରୟାସରେ ଆମେ ଆମର ଏଲପିଜି ସୋର୍ସିଂକୁ ବିବିଧ କରି। ଭାରତୀୟ ପିଏସ୍ୟୁ ତୈଳ କମ୍ପାନୀଗୁଡ଼ିକ 2026 ଚୁକ୍ତି ବର୍ଷ ପାଇଁ ଆମେରିକା ଗଲ୍ଫ କୋଷ୍ଟରୁ ବାର୍ଷିକ ପ୍ରାୟ 2.2 ନିୟୁତ ଟନ୍ ଏମ୍ଟିପିଏ ଏଲପିଜି ଆମଦାନୀ ପାଇଁ ଏକ ବର୍ଷିଆ ଚୁକ୍ତି ସଫଳତାର ସହ ସମାପ୍ତ କରିଛନ୍ତି। ଏହା ଭାରତର ବାର୍ଷିକ ଏଲପିଜି ଆମଦାନୀର ପ୍ରାୟ 10% ପ୍ରତିନିଧିତ୍ୱ କରେ ଏବଂ ଏହା ଭାରତୀୟ ବଜାର ପାଇଁ ପ୍ରଥମ ସଂରଚିତ ୟୁଏସ୍ ଏଲପିଜି ଚୁକ୍ତି। ପୁରୀ ଆହୁରି ମଧ୍ୟ କହିଛନ୍ତି, ଏହି କ୍ରୟ ଏଲପିଜି କ୍ରୟ ପାଇଁ ମାଉଣ୍ଟ ବେଲଭ୍ୟୁଙ୍କୁ ମାନଦଣ୍ଡ ଭାବରେ ବ୍ୟବହାର କରିବା ଉପରେ ଆଧାରିତ ଏବଂ Indian oil corporation limited, Bharat petroleum ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନର ଆମର ଅଧିକାରୀଙ୍କ ଏକ ଗତ କିଛି ମାସ ଧରି ଆମେରିକା ଗସ୍ତ କରିଥିଲେ ଏବଂ ପ୍ରମୁଖ ଆମେରିକୀୟ ଉତ୍ପାଦମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ବର୍ତ୍ତମାନ ଶେଷ ହୋଇଛି। ଯିବା ପରବର୍ତ୍ତୀ ଖବରକୁ, ରବିବାର ନେପାଳରେ ଏକ କନସର୍ଟ ସମୟରେ ପାକିସ୍ତାନୀ ରାପର ତଲହା ଅଞ୍ଜୁମ ମଞ୍ଚରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ବନ୍ଧୁତାର ବାର୍ତ୍ତା ଦେବା ପାଇଁ ଏହାକୁ ତାଙ୍କ ପିଠିରେ ରଖି ରାପ୍ କରିଥିଲେ। ତଥାପି ତଲହା ଅଞ୍ଜୁମଙ୍କ ଏହି ପଦକ୍ଷେପ ପାକିସ୍ତାନର ସମାଲୋଚନାର ଶିକାର ହୋଇଛି ଏବଂ ଅନେକ ପାକିସ୍ତାନୀ ବ୍ୟବହାରକାରୀ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି। ଟ୍ରୋଲ ସମ୍ପର୍କରେ ତଲହା ଅଞ୍ଜୁମ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ମୋ ହୃଦୟରେ ଘୃଣା ପାଇଁ କୌଣସି ସ୍ଥାନ ନାହିଁ ଏବଂ ମୋର କଳାର କୌଣସି ସୀମା ନାହିଁ। ଯଦିଓ ଭାରତୀୟ ପତାକା ଉତ୍ତୋଳନ ବିବାଦ ସୃଷ୍ଟି କରେ, ମୁଁ ଏହା ପୁଣି କରିବି।" ଏହା ବ୍ୟତୀତ ପାକିସ୍ତାନୀ ମିଡିଆ ଏବଂ ପାକିସ୍ତାନ ସରକାରଙ୍କ ସମ୍ପର୍କରେ ତଲହା ଅଞ୍ଜୁମ ଲେଖିଛନ୍ତି ଯେ କେବେ ବି ମିଡିଆ ଯୁଦ୍ଧ ପ୍ରବର୍ତ୍ତକ ସରକାର ଏବଂ ସେମାନଙ୍କର ପ୍ରଚାର ଯୋଜନା ବିଷୟରେ ଚିନ୍ତା କରନ୍ତି ନାହିଁ।
ତଲହା ଅଞ୍ଜୁମ କହିଛନ୍ତି ଯେ ଉର୍ଦ୍ଦୁ ରାପ୍ ସର୍ବଦା ସୀମା ଅତିକ୍ରମ କରିବ। ଏହା ଉଲ୍ଲେଖନୀୟ ଯେ ପାକିସ୍ତାନୀ ରାପର ତଲହା ଅଞ୍ଜୁମ ରାପ୍ କୌନ ତଲହା କେବଳ ପାକିସ୍ତାନର ନୁହେଁ, ବରଂ ଭାରତରେ ମଧ୍ୟ ଭାଇରାଲ ହୋଇଥିଲା। ତଲହା ଅଞ୍ଜୁମଙ୍କର ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ୟୁଟ୍ୟୁବ ଅନୁସରଣ ଥିଲା। କିନ୍ତୁ ପହଲଗାମର ଆତଙ୍କବାଦୀ ଆକ୍ରମଣ ପରେ ଭାରତରେ ତଲହା ଅଞ୍ଜୁମଙ୍କ ୟୁଟ୍ୟୁବ ଆକାଉଣ୍ଟକୁ ନିଷେଧ କରାଯାଇଥିଲା, ଯାହା ତାଙ୍କ ପହଞ୍ଚକୁ ପ୍ରଭାବିତ କରିଥିଲା। ଯିବା ପରବର୍ତ୍ତୀ ଖବରକୁ। ଆଜିର ସମୟରେ ସମସ୍ତେ ଭବିଷ୍ୟତ ପାଇଁ ନିଜ ରୋଜଗାରର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ରିକରିଂ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। କେବଳ ଚିଠି ନୁହେଁ, ବରଂ ବ୍ୟାଙ୍କିଂ ଏବଂ ବୀମା ଭଳି ଅନେକ ସେବା ମଧ୍ୟ ପୋଷ୍ଟ ଅଫିସରେ ଉପଲବ୍ଧ। ପୋଷ୍ଟ ଅଫିସ ଆରଡି ଯୋଜନାରେ ଆପଣଙ୍କୁ ଉତ୍କୃଷ୍ଟ ରିଟର୍ଣ୍ଣ ସହିତ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ମିଳିଥାଏ। ଏହି ଆର୍ଟିକିଲରେ ଆମକୁ ବିସ୍ତାରିତ ଭାବରେ ଜାଣିବାକୁ ଦିଅନ୍ତୁ ଯେ ପୋଷ୍ଟ ଅଫିସ ଆରଡି ଯୋଜନା କ'ଣ ଏବଂ ଏଥିରେ ପ୍ରତି ମାସରେ 2200 ଟଙ୍କା ଜମା କଲେ 5 ବର୍ଷ ମଧ୍ୟରେ କେତେ ପାଣ୍ଠି ପ୍ରସ୍ତୁତ ହେବ। ପୋଷ୍ଟ ଅଫିସ ଆରଡି ଯୋଜନାରେ 6.7% ବାର୍ଷିକ ସୁଧ ଦିଆଯାଉଛି। ଆରଡି ଯୋଜନାରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରାଯାଏ। ପୋଷ୍ଟ ଅଫିସ ବର୍ତ୍ତମାନ ଏହାର ଆରଡି ଯୋଜନାରେ ଗ୍ରାହକମାନଙ୍କୁ ବାର୍ଷିକ 6.7% ସୁଧ ଦେଉଛି। ଏହି ଯୋଜନାରେ ଆପଣ ସର୍ବନିମ୍ନ 100 ମାସିକ ନିବେଶ ସହିତ ଏକ ଆକାଉଣ୍ଟ ଖୋଲିପାରିବେ, ଯେତେବେଳେ ଏଥିରେ ନିବେଶର କୌଣସି ସର୍ବାଧିକ ସୀମା ନାହିଁ। ଅର୍ଥାତ ଆପଣ ଏହି ଆକାଉଣ୍ଟରେ ଯେତେ ଇଚ୍ଛା ଟଙ୍କା ଜମା କରିପାରିବେ। ଏହି ଆକାଉଣ୍ଟ 10 ବର୍ଷରୁ ଅଧିକ ବୟସରେ ଯେକୌଣସି ବ୍ୟକ୍ତି ଖୋଲିପାରିବେ, ଯେଉଁଥିରେ ଗୋଟିଏ ଆକାଉଣ୍ଟ ଏବଂ ଏକକ ଆକାଉଣ୍ଟ ଖୋଲାଯାଇପାରିବ। ପୋଷ୍ଟ ଅଫିସ ଆରଡି ଯୋଜନା ପରିପକ୍ୱତା ଏବଂ ପ୍ରାପ୍ତ ପାଣ୍ଠି। ପୋଷ୍ଟ ଅଫିସର ଆରଡି ଆକାଉଣ୍ଟ 60 ମାସ ମଧ୍ୟରେ, ଅର୍ଥାତ 5 ବର୍ଷ ମଧ୍ୟରେ ପରିପକ୍ୱ ହୁଏ। ତଥାପି ଆକାଉଣ୍ଟ ଖୋଲିବାର 3 ବର୍ଷ ପରେ ଏହାକୁ ବନ୍ଦ ମଧ୍ୟ କରାଯାଇପାରିବ। ଯଦି ଆପଣ ପୋଷ୍ଟ ଅଫିସ ଆରଡି ଆକାଉଣ୍ଟରେ ପ୍ରତି ମାସରେ 2200 ଟଙ୍କା ଜମା କରନ୍ତି, ତେବେ 60 ମାସ ପରେ, ଅର୍ଥାତ ପରିପକ୍ୱତାରେ ଆପଣଙ୍କୁ ମୋଟ 1,57,004 ଟଙ୍କା ମିଳିବ। ଏହି ପରିମାଣରେ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା 1,32,000 ସହିତ 25,004 ଟଙ୍କା ସୁଧ ଅନ୍ତର୍ଭୁକ୍ତ ହେବ। ଯେହେତୁ ପୋଷ୍ଟ ଅଫିସ କେନ୍ଦ୍ର ସରକାରଙ୍କ ଅଧୀନରେ ଆସେ, ଆପଣ ସମସ୍ତ ଟଙ୍କା ଏଥିରେ ସୁରକ୍ଷିତ ଅଛି। ଏହି ଯୋଜନା ସୁଯୋଗ ନେଇ ଆପଣ ଆପଣଙ୍କର ଛୋଟ ଛୋଟ ଲକ୍ଷ୍ୟ ପୂରଣ କରିବା ପାଇଁ ଏକ ଦୃଢ଼ ଆର୍ଥିକ ଆଧାର ସୃଷ୍ଟି କରିପାରିବେ। ଏହା ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ନମସ୍କାର, ଆଜି ପାଇଁ ଖବର ଏତିକି। ଖବର ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।